ବିଧାନସଭାରେ ସୁଭଦ୍ରା ଝଡ଼। ବିଜେଡିର ଦାବି, ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ କରାଯାଉ ସାମିଲ। ପାଳନ କର ନିର୍ବାଚନ ପ୍ରତିଶ୍ରୁତି। କଂଗ୍ରେସ କହିଲା, ମହିଳାଙ୍କୁ ଠକିଦେଲା ବିଜେପି। ବିଜେପିର ଯୁକ୍ତି, ଆମେ ସେମିତି କହିନଥିଲୁ। ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ସାମିଲ କରିବାକୁ ସଂକଳ୍ପ ପତ୍ରରେ ଘୋଷଣା କରିଥିଲା ବିଜେପି। ସବୁ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବାକୁ ଦେଇଥିଲା ପ୍ରତିଶ୍ରୁତି। ହେଲେ କ୍ଷମତାକୁ ଆସିବା ପରେ ବଦଳିଗଲା ଆଭିମୁଖ୍ୟ। ସୁଭଦ୍ରା ଯୋଜନା ଗାଇଡଲାଇନ ଓ ଏସ୍ଓପି ଯୋଗୁଁ ବାଦ୍ ପଡ଼ିବେ ବହୁ ମହିଳା, ଯାହାକୁ ନେଇ ବିଧାନସଭାରେ ହଙ୍ଗାମା କରିଛି ମୁଖ୍ୟ ବିରୋଧୀ ବିଜେଡି। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ କରିଥିଲେ ପ୍ରଶ୍ନ। କେବଳ ନିର୍ବାଚନ ଜିତିବା ପାଇଁ ମାମାନଙ୍କୁ ମିଛ କହିଥିଲା ବିଜେପି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଅପମାନ କରିବା ସହ ଠକିଦେଲା ଗେରୁଆ ଦଳ। ତେଣୁ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ଦାବିରେ ଗୃହରେ ପ୍ରତିବାଦ କରିଛି ବିଜେଡି। କେବଳ ମିଛ କହି ଭୋଟ ହାତେଇଥିବା କଥା ବିଜେପି ସ୍ୱୀକାର କରୁ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ଦାବି କରିଛନ୍ତି।
ସରକାର ବିଭିନ୍ନ ପ୍ରକାର ନୀତି ନିୟମ ବାହାର କରୁଛନ୍ତି। 21 ବର୍ଷରୁ 60 ବର୍ଷ କ୍ରାଇଟେରିଆ, କେଉଁ କେଉଁ ଲୋକର ଇନକମ୍ କ୍ରାଇଟେରିଆ, ଏବଂ ସେଥିରୁ ଯେତିକି ବଜେଟରେ ଅଛି, 2 କୋଟି ମହିଳାଙ୍କୁ କହିଥିଲେ, 1 କୋଟି ମହିଳାଙ୍କ ପାଇଁ ବଜେଟରେ ବ୍ୟବସ୍ଥା କରିଛନ୍ତି ଏବଂ ତାକୁ ବର୍ଷକୁ 2 କିସ୍ତିରେ 5-5 ହଜାର, 10,000 କରିକି ଦେବେ। 5,000 ଟଙ୍କା ନେଇକି ଜଣେ କି ପ୍ରକାର ବ୍ୟବସାୟ କରିବ, କି ପ୍ରକାର ଶିଳ୍ପ କରିବ, କିଭଳି ଭାବରେ ନିଜେ ବ୍ୟବସାୟ କରିକି ନିଜ ଗୋଡ଼ରେ ଠିଆ ହେଇପାରିବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମହିଳାମାନଙ୍କ ପ୍ରତି ଏକ ଅପମାନ, ଏକ ଅବହେଳା, ମହିଳାମାନଙ୍କୁ ଠକିଛନ୍ତି। ମହିଳାମାନେ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ।
ମାଆମାନଙ୍କ ସହିତ ପ୍ରତାରଣା କରୁଛନ୍ତି, ମିଛ କହୁଛନ୍ତି, ମାନେ ବିଭିନ୍ନ ପ୍ରକାର କ୍ରାଇଟେରିଆ ରଖିକି ମାଆମାନଙ୍କ ଭିତରେ ଭୁଆଁ ବୁଲାଉଛନ୍ତି। ଆଜି ସିଆର୍ପିଟେ ହଉ, ଏମ୍ବିକେ ହଉ କିମ୍ବା କୃଷି ମିତ୍ର, ପ୍ରାଣୀ ମିତ୍ର, ବିଭିନ୍ନ ଯୋଜନାରେ ମାଆମାନେ କାମ କରୁଛନ୍ତି ଏଇ ଯେଉଁ ସଂସ୍ଥାରେ। ତେଣୁ ସେମାନେ ଏଥିରୁ ବଞ୍ଚିତ ରହିବେ। ତେଣୁ ସେମାନଙ୍କର ବହୁତ ଅସନ୍ତୁଷ୍ଟ ମନୋଭାବ ସେମାନେ ରଖିଛନ୍ତି, ଯାହାକି ସରକାର ତାଙ୍କୁ ଠକି ଦେଇଛନ୍ତି।
ଅନ୍ୟପଟେ ଏ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ସମାନ କଥା ଉଠାଇଛି। ବିଜେପି ତାର ପ୍ରତିଶ୍ରୁତି ପାଳନ କରୁ ବୋଲି ପରାମର୍ଶ ଦେଇଛି କଂଗ୍ରେସ। ସୁଭଦ୍ରା ପାଇଁ ଯେଉଁ ସବୁ ଗାଇଡଲାଇନ ରହିଛି, ସେଥିରୁ ଅନେକ ମହିଳା ବାଦ୍ ପଡ଼ିବେ। ପାଚିକା, ସ୍ୱାମୀ ପରିତ୍ୟକ୍ତାଙ୍କ ଭଳି ଅନେକ ବର୍ଗ ଏଥିରୁ ଏବେ ବଞ୍ଚିତ। ତେଣୁ ମାଆମାନଙ୍କ କ୍ଷେତ୍ରରେ ଭେଦଭାବ ସୃଷ୍ଟି ନ କରୁ ଶାସକ ଦଳ। ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ମହିଳାଙ୍କୁ ଠକିବା ପାଇଁ ସୁଭଦ୍ରା ଯୋଜନା କରିଛନ୍ତି ସରକାର। ହେଲେ ବିରୋଧୀଙ୍କ ଅଭିଯୋଗକୁ ନେଇ ଭିନ୍ନ ଯୁକ୍ତି ବାଢ଼ିଛି ବିଜେପି। ଦଳ ଏମିତି କିଛି ପ୍ରତିଶ୍ରୁତି ଦେଇନାହିଁ ବୋଲି କହିଛନ୍ତି ବିଧାୟକ ଅଶୋକ ମହାନ୍ତି, ଯାହାକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି।
ଯଦି ଯୋଜନା ଆସୁଛି, ସେ କିଛି ଭେଦଭାବ ନ କରୁ, ସମସ୍ତଙ୍କୁ ଇକ୍ୱାଲ୍ ହିସାବରେ ଦେଖିକି ସବୁ ମହିଳାମାନଙ୍କ ପାଖରେ ପହଞ୍ଚଉ, ପ୍ରଥମ ଦାବି। ଏଇସବୁ ଯେଉଁ ଲୁପ୍ ହୋଲ୍ ଆମେ ପାଇଲୁ ଏସ୍ଓପିରେ, ଏଇ ଲୁପ୍ ହୋଲ୍ ଗୁଡ଼ାକ ଆଡ୍ରେସ୍ ହେଇଯାଉ। ତା ସାଙ୍ଗରେ ପୁଣି ରହିବ କି ଆପଣ ଯାହା ଦେଇଛନ୍ତି, ଆପଣଙ୍କର ଆମର ଯେଉଁ ଡିକ୍ଲେୟାର କରିଥିଲେ ମ୍ୟାନିଫେଷ୍ଟୋ, ଆପଣଙ୍କର ମ୍ୟାନିଫେଷ୍ଟୋରେ ଯାହା ଘୋଷଣା କରିଥିଲେ, ତାକୁ ଆଉଥରେ ଆପଣ ପୂରଣ କରନ୍ତୁ।
ଏମାନେ କେବେ ଜିତିବାର ନଥିଲା, ହଉ ହଉ ହେଇଗଲେ, ହଉ ହଉ ହେଇଗଲା, ଯାହାଦ୍ୱାରା କି ଆଙ୍କେ ବାୟା ହେଇଗଲେଣି ଏବେ ଚଲେଇବା ପାଇଁ। ଯେହେତୁ ଆମେ ଦାବି କରୁଛୁ, ତମେ ନିର୍ବାଚନ ସମୟରେ ମହିଳାଙ୍କୁ 50,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଥିଲ, ଘୋଷଣା କରିଥିଲ, ତମେ ପ୍ରତ୍ୟେକ ବର୍ଷ ମହିଳାଙ୍କୁ 50,000 ଟଙ୍କା ଦିଅ ଏବଂ ସବୁ ମହିଳା ରାଜ୍ୟର 50,000 ଟଙ୍କା ଲେଖେ ପାଇବା ଯୋଗ୍ୟ।
ନିର୍ବାଚନରେ ଯେଉଁ 21ଟି ସଂକଳ୍ପ ପାରିତ କରିଥିଲେ, ତା ଦେହରେ 3 ନମ୍ବର ସଂକଳ୍ପରେ ଥିଲା ଯେ ଓଡ଼ିଶାର ସମସ୍ତ ମାଆମାନଙ୍କୁ 50,000 ଟଙ୍କାର ଭାଉଚର 2 ବର୍ଷ ଯାହାର ଅବଧି ତାକୁ ସମସ୍ତଙ୍କୁ ଦେବେ। କିନ୍ତୁ ଆଜି 50,000 ଟଙ୍କା ବଦଳରେ 5,000 ଟଙ୍କା ଦେଇଛନ୍ତି, ସେଥିରେ ପୁଣି ବର୍ଗୀକରଣ କରିଛନ୍ତି, ଯାହାକି ଓଡ଼ିଶା ମାଆମାନଙ୍କୁ ଗୋଟେ ପରିହାସ, ଓଡ଼ିଶା ମାଆମାନଙ୍କ ପାଇଁ ଗୋଟେ ପ୍ରତାରଣା, ଓଡ଼ିଶା ମାଆମାନଙ୍କ ପାଇଁ ଗୋଟେ ଛଳନା। ଏ କଥାକୁ କେନ୍ଦ୍ର କରି ବିଜୁ ଜନତା ଦଳ ବିଧାନସଭାରେ ସ୍ୱର ଉଠେଇଛି। ଆଗାମୀ ଦିନରେ ଦରକାର ପଡ଼ିଲେ ରାଜରାସ୍ତାରେ ସ୍ୱର ଉଠେଇବ।
ପ୍ରତି ବର୍ଷରେ 50,000 ମିଳିବ, ୟାର କୌଣସି ତଥ୍ୟ ନାହିଁ, ଏ ନିରାଧାର। ଭାରତୀୟ ଜନତା ପାର୍ଟି କହିଥିଲା ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବ, ଆଦୌ ପ୍ରତିବର୍ଷ ଦେବ ବୋଲି ନିଷ୍ପତ୍ତି ନେଇନଥିଲା। ବିଜେପି କହିଥିଲା ମହିଳା ସରକାର ଆସିଲେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ କେଉଁ ମହିଳାକୁ ସାମିଲ କରାଯିବ ଏକଥା କୁହାଯାଇନଥିଲା।
ସୁଭଦ୍ରା ଯୋଜନାକୁ ନେଇ ବିରୋଧୀ ଗୃହରେ ନାରାବାଜି ଓ ପ୍ରତିବାଦ କରିବାରୁ ବାରମ୍ବାର ମୁଲତବୀ ହୋଇଥିଲା ଗୃହ। ସାଧାରଣ ନିର୍ବାଚନରେ ସୁଭଦ୍ରା ଯୋଜନା ପ୍ରସଙ୍ଗରେ ଅନେକ ବଡ଼ ବଡ଼ ଘୋଷଣା କରିଥିଲା ବିଜେପି।
ତେଣୁ ଏବେ ଏସବୁ ପ୍ରତିଶ୍ରୁତି ପୂରଣ କରିବାକୁ ଦାବି କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ବସନ୍ତଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।